ରଥଯାତ୍ରା ନେଇ ସୁପ୍ରିମକୋର୍ଟରେ ଆଜି ଆଉ ଦୁଇ ରିଭ୍ୟୁ ପିଟିସନ ଦାଖଲ। ରାଜନେତାଙ୍କ ପ୍ରତିକ୍ରିୟା। ଖାରବେଳ କହିଲେ ରଥଯାତ୍ରା ହେଲେ ବହୁ କ୍ଷତି ହେବ। ନିରଞ୍ଜନଙ୍କ ଅଭିଯୋଗ ସରକାର ଡରୁଛନ୍ତି। ପ୍ରଫୁଲ୍ଲ ଘଡ଼େଇ କହିଲେ ବଲ୍ ଏବେ ସୁପ୍ରିମକୋର୍ଟରେ। ରାଜଧାନୀ ଭୁବନେଶ୍ୱରରେ ବଢୁଛି କରୋନା ସଂକ୍ରମଣ। ଡୁମଡୁମାରେ ପୁଣି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ବିଏମ୍ସି। ସୁଭାଷନଗର ବସ୍ତିରେ ଏକାଧିକ ପଜିଟିଭ୍। ସଂକ୍ରମିତଙ୍କର ନାହିଁ ଟ୍ରାଭେଲ ହିଷ୍ଟ୍ରି। ଭୁବନେଶ୍ୱରରେ ଆଜି 19 ଜଣ ପଜିଟିଭ୍ ଚିହ୍ନଟ। ଓଡ଼ିଶାରେ ଆଜି ଆଉ 179 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 57 ଚିହ୍ନଟ। ଏନ୍ଡିଆର୍ଏଫ୍ ଓ ଫାୟାର ସର୍ଭିସର ଆଉ 18 ଜଣ ସଂକ୍ରମିତ। ପୁରୀ ଜିଲ୍ଲାର ଜଣେ 60 ବର୍ଷୀୟ ଆକ୍ରାନ୍ତଙ୍କ ମୃତ୍ୟୁ। ରାଜଧାନୀ ରସୁଲଗଡ଼ରେ 5 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ ଘଟଣା। ଗିରଫ ଅଭିଯୁକ୍ତଙ୍କଠାରୁ ମିଳିଛି ନେଟୱାର୍କର ଖିଅ। ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ଆସୁଥିଲା ଧଳା ଜହର। ମାଲକାନଗିରି ଗସ୍ତରେ ପୋଲିସ ଡିଜି ଅଭୟ। ଜିଲ୍ଲାରେ ସୁରକ୍ଷା ସ୍ଥିତି ନେଇ ବିଏସ୍ଏଫ୍ ଅଧିକାରୀଙ୍କ ସହିତ ଆଲୋଚନା। ସ୍ୱାଭିମାନ ଅଞ୍ଚଳର ଯୋଡ଼ାଆମ୍ବରେ ନୂଆ ଥାନାର କଲେ ଉଦ୍ଘାଟନ।